ଗୁଡ୍ ମର୍ଣ୍ଣିଂ ପିଲେ। ଆଜି ଆମେ ସେଇ ଜ୍ୟାମିତିର ମୌଳିକ ଧାରଣାର ଆଉ ଗୋଟେ ପାର୍ଟ ପଢ଼ିବା। ସେ ପାର୍ଟ ହେଉଛି ମାନେ ସି ପାର୍ଟ, ଯେଉଁଟା ସନ୍ନିହିତ କୋଣ। ସନ୍ନିହିତ କୋଣ କ'ଣ? କୋଣ ତ ଆମେ ଜାଣିଲୁ, ବିଭିନ୍ନ ପ୍ରକାର କୋଣ କହିଲି, ଅନୁପୂରକ ପରିପୂରକ କୋଣ କହିଲି। ଅନୁପୂରକ କହିଲି ଦୁଇଟି କୋଣ ମଧ୍ୟର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତାକୁ ଅନୁପୂରକ କୋଣ କୁହାଯାଏ। ପରିପୂରକ ବିଷୟରେ ମୁଁ ସଂଜ୍ଞା କହିଲି। ଆଜି ପଢ଼ିବା ସନ୍ନିହିତ କୋଣ। ତ ସେଇ ସନ୍ନିହିତ କୋଣ ଜାଣିବା ଆଗରୁ ତା ବିଷୟରେ କିଛି ପଏଣ୍ଟ ଅଛି, ମେନ୍ ପଏଣ୍ଟ, ଯେଉଁଟାକୁ ତୁମେ ଜାଣିପାରିବ ଯେ ସନ୍ନିହିତ କୋଣ ଦୁଇଟା କୋଉଟା, ପରସ୍ପର ସନ୍ନିହିତ ଦୁଇଟା କୋଣ। ସବୁବେଳେ ସମ୍ପର୍କ ମୁଁ କହିଥିଲି, ଦୁଇଟା କୋଣ ମଧ୍ୟରେ ସମ୍ପର୍କ ଆମେ ଏଠାରେ ସ୍ଥାପନ କରିବା। ସେଇ ଦୁଇଟା କୋଣ ପରସ୍ପର ସନ୍ନିହିତ ହବ କେତେବେଳେ, ତାର କେତେଟା ତ ପଏଣ୍ଟ ଅଛି। ତିନିଟା ପଏଣ୍ଟ ମୁଁ ସିମ୍ପଲ ସିମ୍ପଲ ପଏଣ୍ଟ ଅଛି, ତାକୁ ମୁଁ ଚିତ୍ର ମାଧ୍ୟମରେ ବୁଝେଇଦେବି, ତୁମେ ବୁଝିଯିବ। ତ ଫାର୍ଷ୍ଟ ପଏଣ୍ଟ ଅଛି ଗୋଟିଏ ସାଧାରଣ ଶୀର୍ଷ, ମାନେ ଯଦି କହୁଛି ଦୁଇଟି କୋଣ ସନ୍ନିହିତ ଯଦି ହୁଅନ୍ତି, ତାହେଲେ ଏଇଠି ମୁଁ ଗୋଟେ କୋଣ କରୁଛି। ଫର ଏକ୍ଜାମ୍ପଲ, ଏଇଟା ଗୋଟେ କୋଣ AOB, ୟା ମଧ୍ୟରେ ଗୋଟେ ପି। ତାହେଲେ ଏଇଠି ଗୋଟେ ଦେଖ, କେତେଟି କୋଣ ଉତ୍ପନ୍ନ ହେଲା? ଦୁଇଟି। ଏଇଟା ଏକ ନମ୍ବର କୋଣ, ଏଇଟା ଦୁଇ ନମ୍ବର କୋଣ। ଦୁଇଟି କୋଣ ଉତ୍ପନ୍ନ ହେଲା। ଏଇ କୋଣ ଆଉ ଏଇ କୋଣ ମଧ୍ୟରେ ଆମେ ଏଇ ଦୁଇଟା କୋଣ ସନ୍ନିହିତ କି ନୁହେଁ, ସେଟା ଆମେ ପ୍ରମାଣ କରିବା। ସେ କହୁଛି ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ। ଦେଖିବା, ଗୋଟିଏ କୋଣ ହଉଛି AOP, ୟାର ବି ଶୀର୍ଷବିନ୍ଦୁ ଓ। ଆଉ ଗୋଟିଏ କୋଣ ହଉଛି BOP, ୟାର ବି ଶୀର୍ଷବିନ୍ଦୁ ଓ। ତାହେଲେ ଗୋଟିଏ ଶୀର୍ଷବିନ୍ଦୁ ଠିକ ଅଛି, ଶୀର୍ଷବିନ୍ଦୁ ଗୋଟିଏ, ଏଇ ପଏଣ୍ଟଟା ଠିକ ହେଲା। ଏଇ ଦିଟା ଚିତ୍ର, ଏଇ ଦିଟା କୋଣ ଭିତରେ ଗୋଟିଏ ସାଧାରଣ ବାହୁ। ଏବେ ଦେଖିଲ, AOP କୋଣ ଓ BOP କୋଣ ମଧ୍ୟରେ OP ଟା ସାଧାରଣ ବାହୁ ନା ନାହିଁ? ତାହେଲେ ଏଇଠୁ ଆମେ ଦେଖିବା ଶୀର୍ଷବିନ୍ଦୁ ଗୋଟିଏ ହେଇଗଲା, ଠିକ ଅଛି, ଶୀର୍ଷବିନ୍ଦୁ ଓ ଠିକ ଅଛି, ସାଧାରଣ ବାହୁ ବି ଅଛି, ସାଧାରଣ ବାହୁ OP। ତାହେଲେ ଦୁଇଟା ହେଇଗଲା, ଗୋଟେ ଶୀର୍ଷବିନ୍ଦୁ ହେଇଗଲା, ଗୋଟିଏ ସାଧାରଣ ବାହୁ ହେଇଗଲା। ତାପରେ ନେକ୍ସଟ ପଏଣ୍ଟ ଦେଇଛି ସେମାନଙ୍କର ଅନ୍ତର୍ଦେଶ ଅଣଛେଦୀ, ମାନେ ଏକ ନମ୍ବର ଆଉ ଦୁଇ ନମ୍ବର ଦୁଇଟା ଯୋଉ କୋଣ ଅଛି, ସେମାନେ ଆଉ ଛେଦ କରିବେ ନାହିଁ। ଏଇଠୁ ଆଉ ଗୋଟେ ଛେଦ ହେବ ନାହିଁ, ତେଲେ ଯାଇକି ଆମେ କହିପାରିବା ସନ୍ନିହିତ, ପରସ୍ପର ସନ୍ନିହିତ କୋଣ। ତାହେଲେ ଏଇଠୁ ଆମେ ଜାଣିପାରିଲେ, ତାହେଲେ ଏଇ ଯୋଉ ଏକ ନମ୍ବର କୋଣ ଆଉ ଦୁଇ ନମ୍ବର କୋଣ ପରସ୍ପର ସନ୍ନିହିତ, ଏଇଠି ଜାଣିପାରିଲେ ଯେ କୋଣ AOP ଓ କୋଣ BOP, ଏଇ ଦିଟା କୋଣ ହେଇଗଲା ପରସ୍ପର ସନ୍ନିହିତ। ତାହେଲେ ଏଇ ଯୋଉ ପରସ୍ପର ସନ୍ନିହିତ ଜାଣିବାକୁ ହେଲେ ତିନିଟା ପଏଣ୍ଟଟା ଆମକୁ ମନେ ରଖିବାକୁ ପଡିବ। ତିନିଟା ପଏଣ୍ଟ ମନେ ରଖିବାକୁ ପଡିବ। କିଛି ନାହିଁ, ଗୋଟିଏ ଶୀର୍ଷବିନ୍ଦୁ ଥିବ ଆଉ ଗୋଟିଏ ସାଧାରଣ ବାହୁ, ଆଉ ଲାଷ୍ଟ ପଏଣ୍ଟଟା ଅଣଛେଦୀ, ମାନେ ଛେଦ ହେଉ ନଥିବ। ସେଟା ବି ମୁଁ ଆହୁରି କେତେ ଗୁଡ଼ା ଉଦାହରଣ ବତଉଛି। ଦେଖ, ଧର ମୁଁ ଗୋଟେ ଚିତ୍ର କରୁଛି। ଦେଖ, ଏଇଠି ଗୋଟେ ଚିତ୍ର କଲି, AOPB। ଏଇଠି ଦେଖ, ଏଟା ବି ଗୋଟେ କୋଣ, ଏଟା ବି ଗୋଟେ କୋଣ, କିନ୍ତୁ ଏମାନେ ସନ୍ନିହିତ କି ନୁହେଁ ଜାଣିବା ଆଗରେ କଣ, ୟାର ଗୋଟେ ଇଏ କୋଣର ଶୀର୍ଷବିନ୍ଦୁ ପି ଆଉ ଏ ଓ ଏଇଟାର ଶୀର୍ଷବିନ୍ଦୁ ହଉଛି ଓ। ତାହେଲେ ଏଇଠି ଓ ଗୋଟେ ଶୀର୍ଷବିନ୍ଦୁ, ଦୁଇଟା ଶୀର୍ଷବିନ୍ଦୁ ହେଇଗଲା, ତାହେଲେ ଏଇଟା ସନ୍ନିହିତ ହେବ ନାହିଁ। ଏଇଭଳିଆ ଥିଲେ ବି ସନ୍ନିହିତ ହବନି। ଆଉ ଗୋଟେ ମୁଁ ଧର ଚିତ୍ର କଲି, ଏଇଠି କେତେଟା ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ତିନୋଟି କୋଣ ଅଛି। ଏକ ନମ୍ବର ଆଉ ଦୁଇ ନମ୍ବର ପରସ୍ପର ସନ୍ନିହିତ ହେବେ, ଏଇଟା ମୁଁ ଏଇ ସଂଜ୍ଞା ଅନୁସାରେ, କିନ୍ତୁ ଏକ ନମ୍ବର ତିନି ନମ୍ବର ସନ୍ନିହିତ ହେବେ ନାହିଁ, କାରଣ ମଝିରେ ଗୋଟେ କୋଣ ଛେଦ କରିଛି। ତିନି ନମ୍ବର ପଏଣ୍ଟ ଦେଖ, ସେମାନଙ୍କ ମଧ୍ୟରେ ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ, ମାନେ ଏଇଟା ଛେଦ କରିଛି, ମାନେ ହେବେ ନାହିଁ। ଏକ ନମ୍ବର ଦୁଇ ନମ୍ବର ସନ୍ନିହିତ କୋଣ, ଦୁଇ ନମ୍ବର ତିନି ନମ୍ବର ପରସ୍ପର ସନ୍ନିହିତ କୋଣ, କିନ୍ତୁ ତିନି ନମ୍ବର ଏକ ନମ୍ବର ସନ୍ନିହିତ ହେବେ ନାହିଁ। ତାହେଲେ ସନ୍ନିହିତ କୋଣ ବିଷୟରେ ଜାଣିଗଲେ। ଏଇଭଳିଆ ବହୁତ ଗୁଡ଼ା ଆମ କ୍ୱେଶ୍ଚେନ୍ ପଡ଼ିବ ଆଗକୁ, ଉତ୍ଥାନ ବହିରେ ବି ଅଛି, ମୁଁ ଦେବି ହେଲା। ଆଜି ସନ୍ନିହିତ ଏତିକି, ଏଇଟା ସନ୍ନିହିତ ରହିଲା। ତାପରେ ମୁଁ ପ୍ରତୀପ ଯାଉଛି। ନେକ୍ସଟ ଆମେ ପଢିବା ପ୍ରତୀପ କୋଣ। ପ୍ରତୀପ କୋଣ କଣ? ପ୍ରତୀପ କୋଣ ହେଉଛି ଦୁଇଟି ସରଳରେଖା।
ଦୁଇଟି ସରଳରେଖାକୁ ପରସ୍ପର ଛେଦ କରିବା। ଦେଖ, ମୁଁ ଦୁଇଟା ସରଳରେଖା ପରସ୍ପର ଛେଦ କରିଦେଇଛି। ଏ ବି ଗୋଟେ ସରଳରେଖା, ସି ଡି ଗୋଟେ ସରଳରେଖା ଓ ବିନ୍ଦୁରେ ଛେଦ କରୁଛି। ଟୋଟାଲ ଏଠି କେତେଟି କୋଣ ଉତ୍ପନ୍ନ ହେଉଛି? 1 ନମ୍ବର କୋଣ, 2 ନମ୍ବର କୋଣ, 3 ନମ୍ବର କୋଣ, 4 ନମ୍ବର କୋଣ, ଚାରୋଟି କୋଣ ଉତ୍ପନ୍ନ ହେଉଛି। ମୁଁ ଚିତ୍ର ମାଧ୍ୟମରେ ବୁଝାଉଛି। ତ ଏଇ ଯେଉଁ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହେଲା, ସେଇ ଚାରୋଟି କୋଣ ମଧ୍ୟରେ ସମ୍ପର୍କ, ଦୁଇ ଦୁଇଟା ସମ୍ପର୍କ ନେବା। ଏଇଠି କୋଣ 1 ନମ୍ବର ଓ କୋଣ 3 ନମ୍ବର ହେଉଛି, ଦେଖ, ପ୍ରତୀପ। ପ୍ରତୀପ ମାନେ ହେଉଛି ବିପରୀତ, ଅପୋଜିଟ, ବିପରୀତ ହେଲା। ତାହେଲେ 1 ନମ୍ବର ବିପରୀତରେ 3 ନମ୍ବର ଅଛି, ଇଏ ହେଉଛି ପ୍ରତୀପ କୋଣ। ସେଇଭଳି 2 ନମ୍ବର କୋଣ 2 ନମ୍ବର ଓ କୋଣ 4 ନମ୍ବର ପରସ୍ପର ପ୍ରତୀପ ହେବେ। କାହିଁକି? ଏମାନେ ମଧ୍ୟ ପରସ୍ପର ବିପରୀତ ଦିଗରେ ପ୍ରତୀପ କୋଣ। ଏମାନେ ମଧ୍ୟ ପରସ୍ପର ପ୍ରତୀପ ବିପରୀତ ଦିଗରେ ରହିଛନ୍ତି। ତାହେଲେ ପ୍ରତୀପ କୋଣ ଆଗେ ଜାଣିଗଲ। ଦୁଇଟା ସରଳରେଖା ପରସ୍ପର ଛେଦ କଲେ ଏଇ ଟିକ୍ ଚିହ୍ନ ଦୁଇଟି ପ୍ରତୀପ କୋଣ ଜାଣିପାରିଲ, କ୍ରସ୍ ଚିହ୍ନ କ୍ରସ୍ ଚିହ୍ନ ପ୍ରତୀପ କୋଣ ଜାଣିପାରିଲ। ଏ ହଉଛି ଏଟା ୟା ସହିତ ପ୍ରତୀପ କୋଣ, ଟିକ୍ ଟିକ୍ ସହିତ ପ୍ରତୀପ କୋଣ। ସେଇଭଳିଆ ଏଠି ପ୍ରତୀପ କୋଣ। ଆଉ ଗୋଟେ ଏଠି ଅଛି, ମନେ ରଖିବ, ପ୍ରତୀପ କୋଣ ପରସ୍ପର ସମାନ। ଏଟା ମନେ ରଖିବ, ପ୍ରତୀପ କୋଣ ପରସ୍ପର ସମାନ। ତ ପ୍ରତୀପ କୋଣ ସମାନ କିରକମ ସମାନ, ଏଟା ଡେଫିନେସନ ଆମେ ଜାଣିବା କଥା। ସମାନ ମାନେ ଆମେ ତାହେଲେ ଏଇଠି ଜାଣିପାରିଲେ 1 ନମ୍ବର କୋଣର ସଂଜ୍ଞା କହିଦେବା। ଧର କୋଣ 1 ସମାନ କୋଣ 3, ସେହିପରି କୋଣ 2 ସମାନ କୋଣ ଡି, ସରି, 4। ତାହେଲେ ଆମେ କୋଣ ବି ନାମକରଣ କରିଦେବା। 1 ନମ୍ବର କୋଣ କଣ କରିବା? ବି ଓ ଡି। କୋଣ ବି ଓ ଡି, ଦେଖ, ମୁଁ ନାମକରଣ ବି କରିଦଉଛି, ସମାନ କୋଣ ଏ ଓ ସି। କୋଣ ଏ ଓ ସି ପ୍ରତୀପ। ମୁଁ ଭଲସେ ଲେଖିଦଉଛି, ତୁମେ ଏହାକୁ ଭଲସେ ଦେଖିବ, ଦେଖିକି କ୍ୱେଶ୍ଚନ ଅନୁସାରେ ଯୋଉଟା ଦେବି ସେଟା କରିବ। ସେଇଭଳି କୋଣ, ଏଇ କୋଣ 2 ନମ୍ବର କୋଣ ଏ ଓ ଡି, କୋଣ ଏ ଓ ଡି ସମାନ କୋଣ ପ୍ରତିଭ 4 ନମ୍ବର କିଏ? ବି ଓ ସି। କୋଣ ବି ଓ ସି, ଏମାନେ ମଧ୍ୟ ପ୍ରତୀପ କୋଣ ଆଉ ପରସ୍ପର ସମାନ। ତୁମ ବହିରେ ବି ବହୁତ ସାରଣୀ ଅଛି, ନିଜ ସାରଣୀ। ଏଟା ପ୍ରତୀପ କୋଣର 1.4 ଅଛି, ଆଉ ନିଜେ କର, ସେଟା ବି ମୁଁ ଦେବି, ଆଉ ତୁମେ ବି ନିଶ୍ଚୟ ସେଟା କରିବ। କରିସାରିଲା ପରେ ଆମେ କିଛି ଉତ୍ଥାନ ମୁଁ କାର୍ଯ୍ୟଫର୍ଦ୍ଦ ଦେବି। କାର୍ଯ୍ୟଫର୍ଦ୍ଦ ଦେଇ ସାରିଲା ପରେ ତୁମର ଏଥିରେ ବି ଅନୁଶୀଳନୀ ଅଛି, ଅନୁଶୀଳନୀ 1B। ତୁମେ ନିଜ ନିଜ ବହି ଅଲରେଡ଼ି ମିଳିଛି, ସେ ବହିକୁ ଖୋଲିବ। ସର୍ଟ କ୍ୱେଶ୍ଚନ୍ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏସବୁ ସର୍ଟ କ୍ୱେଶ୍ଚନ୍ ଦେଇଛି, କରିବ। କେତେଟା ମୁଁ ଖାତାରେ ବୁଝେଇକି ବି ତୁମକୁ ପଠେଇଦେବି, ଠିକ୍ ଅଛି? ତ ତୁମେ ଏଟାକୁ ଆଗେ ଏଇ ଏତିକି ପ୍ରଶ୍ନ ଜାଣିପାରିଲ, ଏତିକି ପାଠ ଜାଣିପାରିଲ, ସନ୍ନିହିତ କୋଣ, ପ୍ରତୀପ କୋଣ, ସେ ବିଷୟରେ ବହୁତ ଆଗକୁ ଆମେ ପ୍ରୁଫ୍ କରିବା ଏଇ ବିଷୟକୁ ନେଇକି। Thank you.